ପାନ ବେପାରୀରୁ ଷ୍ଟାର କ୍ରିକେଟର, ଆଇପିଏଲ୍ ବନେଇଦେଲା କୋଟିପତି। କ୍ରିକେଟ ପାଇଁ ବଦଳିଲା ଖେଳାଳିଙ୍କ ଭାଗ୍ୟ। କ୍ରିକେଟ ଖେଳିବା ପାଇଁ ପାଖରେ ନଥିଲା ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯେ ଆମ ଦେଶ ଭାରତରେ କ୍ରିକେଟର କ୍ରେଜ୍ ଟିକେ ଅଲଗା। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ କ୍ରିକେଟ ପ୍ରତି ଥାଏ ଅଗାଢ଼ ଦୁର୍ବଳତା। ଖାସ କରି ଦେଶରେ ଯୁବପିଢ଼ିମାନଙ୍କ କ୍ରିକେଟ ପ୍ରତି ଥିବା ଭଲ ପାଇବା ପାଇଁ ଆମ ଦେଶର କୋଣ ଅନୁକୋଣରେ ଥାଆନ୍ତି ଜଣେ ଜଣେ କ୍ରିକେଟର। ତେବେ ଆମେ ଆଜି ଆପଣଙ୍କୁ ଏମିତି ଜଣେ କ୍ରିକେଟର ବିଷୟରେ କହିବାକୁ ଯାଉଛୁ, ଯିଏକି 2024 ଆଇପିଏଲ୍ରେ ବିକ୍ରି ହେଉଛନ୍ତି 6 କୋଟି ମୂଲ୍ୟରେ। ହଁ ଆଜ୍ଞା, ଆଇପିଏଲ୍ ବନେଇ ଦେଇଛି କୋଟିପତି। ପାଖାପାଖି 6 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ଜଣେ ପାନ ଦୋକାନୀଙ୍କ ପୁଅ। ତେବେ 2024 ଆଇପିଏଲ୍ ପାଇଁ ନିଲାମ ଡକାଯାଉଥିବା ବେଳେ ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଆମେ ଆପଣଙ୍କୁ ଏହା ଜଣାଇ ଦେଉଛୁ କି ଏ ହେଉଛନ୍ତି ଜଣେ ନୂଆ ଖେଳାଳି ଶୁଭମ ଦୁବେ। ତେବେ ଆପଣ ଭାବୁଥିବେ ଆମେ ଶିବମ ଦୁବେ ବିଷୟରେ କହୁଛୁ, ଯିଏକି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। କିନ୍ତୁ ନା, ଏ ହେଉଛନ୍ତି ଜଣେ ଗରିବ ପରିବାରରେ ଜନ୍ମିଥିବା ନୂଆ କ୍ରିକେଟର। ତେବେ ଶୁଭମଙ୍କ ପାଖରେ ଠିକ୍ 10 ବର୍ଷ ତଳେ ଖେଳିବା ପାଇଁ ବ୍ୟାଟ୍ଟିଏ ବି ନଥିଲା। ଟଙ୍କା ନଥିବାରୁ ହଳେ ଗ୍ଲୋଭ୍ସ ମଧ୍ୟ କିଣିପାରୁନଥିଲେ ଶୁଭମ ଦୁବେ। କିନ୍ତୁ କ୍ରିକେଟ ପ୍ରତି ଥିବା ତାଙ୍କର ଅଗାଢ଼ ପ୍ରେମ ଓ ଭଲ ପାଇବା ପାଇଁ ସେ ଆଜି କେଉଁଠାରୁ କେଉଁଠିକି ପହଞ୍ଚି ଯାଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଶୁଭମଙ୍କ ବାପା ପେଶାରେ ଜଣେ ପାନ ଦୋକାନୀ। ବାପାଙ୍କର ମହାରାଷ୍ଟ୍ର କଲମ ଛକରେ ଏକ ପାନ ଦୋକାନଟିଏ ଥିଲା, ଯେଉଁଥିରେ ସେ ବାପାଙ୍କ ସହ ମିଶି ପାନ ବିକୁଥିଲେ ଓ ପରିବାରର ପ୍ରତିପୋଷଣ ମଧ୍ୟ କରୁଥିଲେ। ତେବେ ଶୁଭମ ବହୁ କଷ୍ଟରେ କ୍ରିକେଟରେ ନିଜର ସ୍ଥିତି ଜାହିର କରିଥିଲେ ଏବଂ ମଙ୍ଗଳବାର ଦିନ ତାଙ୍କର ଭାଗ୍ୟ ଖୋଲି ଯାଇଥିଲା ବା ଭାଗ୍ୟ ବଦଳି ଯାଇଥିଲା। ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଥିଲା ରାଜସ୍ଥାନ ରୟାଲ୍ସ। ଏକଥା ଜାଣିବା ପରେ ଶୁଭମ ଓ ତାଙ୍କ ପରିବାର ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ତେବେ ଏତେ ଟଙ୍କାରେ ବିକ୍ରି ହେବା ପରେ ଶୁଭମଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଆଉ ସେ କହିଛନ୍ତି, ଏତେ ଟଙ୍କାରେ ବିକ୍ରି ହେବି ବୋଲି ସେ କେବେ ଭାବି ନଥିଲେ। ତେବେ ଶୁଭମଙ୍କ କହିବା ଅନୁଯାୟୀ, ସାଇଦ ମୁସ୍ତାକ ଅଲି ଟ୍ରଫିରେ ଶୁଭମଙ୍କର ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଥିଲା। ତେବେ 27 ବର୍ଷୀୟ ଏ ବାମ ହାତୀ ଖେଳାଳିକୁ ଜଣେ ଭଲ ଫିନିସର ଭାବେ ଗଣାଯାଉଛି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ 187 ରହିଥିଲା। ତେବେ ଶେଷ ସାତଟି ମ୍ୟାଚ୍ରେ ସେ 10ଟି ଚୌକା ଏବଂ 18ଟି ଛକା ସହ 222 ରନ୍ କରିଥିଲେ। ତେବେ ମ୍ୟାଚ୍ ପିଛା ହାରାହାରି ରନ୍ ରେଟ୍ ତାଙ୍କର ଥିଲା 73। ତେବେ ଶୁଭମ ପୂର୍ବରୁ ରଣଜୀ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ପୂର୍ବରୁ ଭାରତର 19 ବର୍ଷରୁ କମ୍ ଓ 23 ବର୍ଷରୁ କମ୍ ଟିମ୍ରେ ମଧ୍ୟ ସେ ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ ନିଲାମରେ ଷ୍ଟାର କ୍ରିକେଟର ରିଙ୍କୁ ସିଂ ଓ ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ରଙ୍କ ପରି ବ୍ୟାଟର ଥାଉ ଥାଉ ସେମାନେ 2 କୋଟି ଟଙ୍କା ଛୁଇଁ ନଥିବା ବେଳେ ଶୁଭମ ଦୁବେ 5 କୋଟି 80 ଲକ୍ଷ ଟଙ୍କାରେ କିଣିବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ତେବେ ନୂଆ କରି କ୍ରିକେଟ ମଇଦାନକୁ ଓହ୍ଲାଇଥିବା ଏହି ଯୁବ କ୍ରିକେଟରଙ୍କ ଉପରେ ରହିଛି ଅନେକ କ୍ରିକେଟ ପ୍ରେମୀଙ୍କ ନଜର। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଏହି ଯୁବ ପ୍ରତିଭା କ୍ରିକେଟର କ୍ରିକେଟରେ ତାଙ୍କର କ'ଣ ଜଲବା ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।